Hi guys, welcome to back my YouTube channel, our channel BS Vijay ବ୍ଲଗକୁ ସ୍ୱାଗତ, ଓଡ଼ିଆ ବ୍ଲଗକୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜିର ବ୍ଲଗଟି ହେଉଛି ଯାତ୍ରା ଗୋଟେ ଦେଖିଯିବା। କେଉଁଠିକାର ନା ମା ହିଙ୍ଗୁଳା ଯାତ୍ରା। ଜୟ ମା ହିଙ୍ଗୁଳା। ତ ହିଙ୍ଗୁଳା ମନ୍ଦିରଟି କେଉଁଠି ନା ଅନୁଗୁଳ ଡିଷ୍ଟ୍ରିକ୍ଟର ତାଳଚେର ବ୍ଲକର ହିଙ୍ଗୁଳା ଠାକୁରାଣୀ। ଆମେ ସେଠାକୁ ଦେଖିଯିବା ଯାତ୍ରା। ଯାତ୍ରାଟି ଧୁମଧାମରେ ପାଳନ କରାଯାଉଛି। ତ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଅଛନ୍ତି। ତ ସବୁ ଜିନିଷ ମିଳେ ସେଠି, ଖାଇବା ପିଇବା, ଅନ୍ନଭୋଗ, ବିଭିନ୍ନ ପ୍ରକାରର ଜିନିଷ ଆପଣମାନେ ପାଇପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଢେର ସାରା ପାଇବେ। ବେଶୀ ଆଉ ଡେରି କରିବା ନାହିଁ, ଚାଲନ୍ତୁ ଦେଖିବା ଯାତ୍ରାଟି। Start, let's go.
ହୁସିଆର, କେତେ ସତ୍ଜ୍ଞାନ, କେତେ ସତ୍ଚିନ୍ତା, କେତେ ସୁବୁଦ୍ଧି, କେତେ ସତ୍ କର୍ମ କରିଛନ୍ତି, ତାଙ୍କୁ ହିଁ ନିରୀକ୍ଷଣ କରନ୍ତି ମା ହିଙ୍ଗୁଳା। ସହଜରେ ବରପ୍ରାପ୍ତି ହେଇପାରିବେ ନାହିଁ। 21 ଦିନ ପୂର୍ବରୁ କେହି ବରପ୍ରାପ୍ତି ହେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଏଭଳି ଏକ ଶକ୍ତିପୀଠରେ ଆପଣ ଯଦି କାର୍ଯ୍ୟ କରିଚାଲୁଛନ୍ତି,
ମଉସା, କାମ କଲା, ଚାଲ, ଏତେ ଚାଲ, ଆର ପଟେ ଠିଆ ହୁଅ, ଚାଲ ଚାଲ, ତମେ ଆର ପଟେ ଠିଆ ହୁଅ, ଚାଲ ଆସ, ଠିଆ ହଉଛ ତ, ଆର ପଟେ ଆସ, ହେଲା, କାମ ସାରିକିରି ଚାଲ।
ମା ହିଙ୍ଗୁଳାଙ୍କର ଦର୍ଶନ ପାଇଁ ମା ହିଙ୍ଗୁଳାଙ୍କ ଠାରୁ ନେଇଛନ୍ତି, ଆଦେଶ ନେଇଛନ୍ତି, ପରାମର୍ଶ ନେଇଛନ୍ତି, ସେଇ କଳିବିରାମ ନେଇଛନ୍ତି। କଳିଯୁଗରେ କି ପ୍ରକାରର ରଚନା ଦିଆଇବେ ସେ ଦେଇ ଦେଇଛନ୍ତି ଆଜି ମାତା କେତେବେଳକୁ। ତେଣୁ କଳିଯୁଗରେ
ନ୍ୟୁଜ୍ କରିବେ ନା।